ଦେବଭୂମିରେ ପ୍ରକୃତିର ତାଣ୍ଡବ, ଉତ୍ତରାଖଣ୍ଡରେ ମହାପ୍ରଳୟ। ବାଦଲ ଫଟା ବର୍ଷାରେ ଭୟଙ୍କର ବିପର୍ଯ୍ୟୟ। ପାହାଡ଼ରୁ ଖସିଲା ବିପତ୍ତି। କିଛି ସେକେଣ୍ଡ ଭିତରେ ସବୁକିଛି ଛାରଖାର, ବର୍ବାଦ। ଦେଖନ୍ତୁ କେମିତି ଉତ୍ତରାଖଣ୍ଡରେ ମାଡ଼ି ଆସିଥିଲା ପ୍ରଳୟ। ତାପରେ ଯାହା ଘଟିଲା ଦେଖିଲେ ଛାତି ଥରି ଉଠିବ, ଲୋମ ଟାଙ୍କୁରି ଉଠିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୋଟିଏ ଗୋଟିଏ ଭିଡିଓ ଅତି ଭୟଙ୍କର ଓ ହୃଦୟ ବିଦାରକ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ପରେ ମାଡ଼ି ଆସିଥିଲା ବନ୍ୟା। ବିଜୁଳି ବେଗରେ ପାହାଡ଼ରୁ ବହି ଆସିଥିଲା ପାଣି, କାଦୁଅ ଓ ପଥରର ପ୍ରଖର ସ୍ରୋତ। ସାମ୍ନାରେ ଯାହା ପଡ଼ିଲା ସାଙ୍ଗରେ ନେଇ ଚାଲିଗଲା। ଧୋଇଦେଲା ବାସ, ଉଜାଡ଼ି ଦେଲା ବସତି, ସୁଅ ପୋଛିନେଲା ଘରଦ୍ୱାର, ରାସ୍ତାଘାଟ, ପୁଣି ମନ୍ଦିର, ମାର୍କେଟ ସବୁ କୁଆଡ଼େ ଭାସି ଚାଲିଗଲା। ହଜିଗଲା ଗାଁ ଗଣ୍ଡା, ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ବିଲ୍ଡିଂ, ଭାସିଗଲା ବଡ଼ ବଡ଼ ହୋଟେଲ, ଗାଡ଼ି ମୋଟର। ଖାଲି ଶୁଭୁଥିଲା ଲୋକଙ୍କ ଚିତ୍କାର, ଜୀବନ ବଞ୍ଚାଇବାକୁ ଧାଁ ଦୌଡ଼। କିଏ ଭାସିଗଲା ତ କେହି ପାଣି କାଦୁଅରେ ପୋତି ହୋଇଗଲେ। ଚାରିଆଡ଼େ ହାହାକାର, ପ୍ରଳୟର କ୍ଷତ ଚିହ୍ନ। ଉତ୍ତରକାଶୀର କ୍ଷୀରଗଙ୍ଗା ନଦୀ ଅବବାହିକାରେ ଏମିତି ଧ୍ୱଂସଲୀଳା ରଚିଛି ବାଦଲ ଫଟା ବର୍ଷା, ବନ୍ୟା ଓ ପରବର୍ତ୍ତୀ ଭୂସ୍ଖଳନ। ବ୍ୟାପକ ଧନଜୀବନ ନଷ୍ଟ ହୋଇଛି। ବହୁ ପ୍ରାଚୀନ କଳ୍ପ କେଦାର ମନ୍ଦିର ମଧ୍ୟ ପୋତି ହୋଇଯାଇଛି।
काफ़ी बड़ी संख्या में मलबा के साथ तेज पानी का बहाव आया। इससे ये धराली मार्केट की एरिया को इसने बुरी तरह से हिट किया। प्रॉपर्टीज़ का तो काफ़ी डैमेज हुआ ही है और अभी कैजुअल्टीज़ के बारे में कुछ बता पाना अभी संभव नहीं है।
ବନ୍ୟା ଭୂସ୍ଖଳନରେ ପୁରା ଧୋଇ ଯାଇଛି ଉତ୍ତରାଖଣ୍ଡର ଧରାଲି ଅଞ୍ଚଳ। ଅନେକ ଗାଁର ତ ଚିହ୍ନ ବର୍ଣ୍ଣ ନାହିଁ। ରାସ୍ତାଘାଟ, ନଦୀ ନାଳ ସବୁ ଏକାକାର। ଚାରିଆଡ଼େ ଖାଲି ପାଣି ଓ କାଦୁଅର ବହଳ ବହଳ ଆସ୍ତରଣ। ପାଦଚଲା ରାସ୍ତା ବି ନାହିଁ। କେଉଁଠି ରାସ୍ତା ଥିଲା, କେଉଁଠି ଥିଲା ଘର, କିଛି ଜଣାପଡ଼ୁନି। ବନ୍ୟାର ପ୍ରଖର ସ୍ରୋତରୁ ଯେଉଁ ଘର ସବୁ ରହିଯାଇଛି, ସେସବୁର ଅବସ୍ଥା ଦୁର୍ବିସହ ହୋଇଛି।
जो कि परिस्थिति हो गई है, आप देख सकते हैं पूरा जो ये गांव है पता भी नहीं चल रहा है। हमारा मार्केट था, ये पूरा बर्बाद हो गया।
କେଉଁଠି ଛାତ ଲେବୁଲରେ ପାଣି ଓ କାଦୁଅ ତ ପୁଣି କେଉଁଠି ଘରକୁ ପ୍ରବେଶ ପାଇଁ ବାଟ ନାହିଁ। ବିପର୍ଯ୍ୟୟ ପୂର୍ବ ଓ ପରର ଦୁଇଟି ଚିତ୍ର ଉପରେ ନଜର ପକାନ୍ତୁ। ବନ୍ୟା ଓ ଭୂସ୍ଖଳନ ପୂର୍ବରୁ ଏମିତି ଦିଶୁଥିଲା ଧରାଲି। କ୍ଷୀରଗଙ୍ଗା ନଦୀର ଉଭୟ ପାର୍ଶ୍ୱରେ ଥିଲା ଗାଁ, ବଡ଼ ବଡ଼ ଘର, ଲଜ୍ ଓ ହୋଟେଲ। ଇଏ ହେଉଛି ବିଭୀଷିକା ପରର ଦୃଶ୍ୟ। ଘରଦ୍ୱାର, ହୋଟେଲ ଓ ହୋମଷ୍ଟେ ସବୁ ଧୋଇଯାଇଛି। ଏହି ଦୁଇଟି ଚିତ୍ର ଦର୍ଶାଉଛି କିଭଳି ଧ୍ୱଂସଲୀଳା ଦେଖିଛି ଦେବଭୂମି। ମାତ୍ର 34 ସେକେଣ୍ଡରେ ସବୁ କିଛି ଉଜାଡ଼ି ଦେଲା ବନ୍ୟା। 20ରୁ 25 ହୋଟେଲ ଧୋଇ ଯାଇଥିବା କୁହାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଘଟଣାସ୍ଥଳରେ ଚାଲିଛି ରେସ୍କ୍ୟୁ ଅପରେସନ୍। ଧ୍ୱଂସାବଶେଷ ତଳୁ ଜୀବନ ଖୋଜା ଚାଲିଛି। ମାଟି ଓ କାଦୁଅ ଭିତରୁ କିଛି ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି ସେନା ସମେତ ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ। ବର୍ଷା ସହ ରାସ୍ତାଘାଟ ଧୋଇଯାଇଥିବାରୁ ରେସ୍କ୍ୟୁ ଅପରେସନରେ ସମସ୍ୟା ହେଉଛି। ଶତାଧିକ ଲୋକଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ବ୍ୟାପକ କ୍ଷୟକ୍ଷତି ହୋଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
काशी जनपद के धराली क्षेत्र में बादल फटने की अभी सूचना आई है और बहुत तेज गति से मलबा आया है पानी के साथ। हमारी सर्वोच्च प्राथमिकता है कि सभी को इस समय राहत की जाए, सभी को बचाया जाए और हर प्रकार से जान माल की सुरक्षा की जाए।
एसयूसी के सुपरविजन में एक कोऑर्डिनेटेड तरीके से रेस्क्यू का वर्क किया जा रहा है। सारी की सारी एजेंसी जिसमें मैंने आपको बताया, चाहे आर्मी है, चाहे आईटीबीपी है, एनडीआरएफ है, सभी की सभी टीम्स मौके पर पहुंच रही हैं और एक कोऑर्डिनेटेड तरीके से एक रेस्क्यू वर्क किया जा रहा है।
ମୌସୁମୀରେ ଲଗାଣ ବର୍ଷା ବିଭିନ୍ନ ରାଜ୍ୟରେ ଭୟଙ୍କର ବିଭୀଷିକା ଆଣିଛି। ଉତ୍ତରପ୍ରଦେଶରେ ବନ୍ୟା ସଙ୍ଗମ ନଗରୀ ପ୍ରୟାଗରାଜରେ ଧନଜୀବନକୁ କଲବଲ କରିଦେଇଛି। ପ୍ରୟାଗରାଜ ଓ ଆଖପାଖ ବିଭିନ୍ନ ଅଞ୍ଚଳକୁ ବୁଡ଼ାଇଛି ଗଙ୍ଗା ଓ ଯମୁନା ନଦୀର ବଢ଼ି। ପ୍ରଭାବିତ ହୋଇଛନ୍ତି 5 ଲକ୍ଷ ଲୋକ, 60,000ରୁ ଅଧିକ ବେଘର ହୋଇଛନ୍ତି। 7 ତାରିଖ ଯାଏଁ ପ୍ରୟାଗରାଜରେ ସବୁ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। Bureau report, OTV.